ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା ନଦୀର ଜଳସ୍ତର। ବାଲେଶ୍ୱର ଜିଲ୍ଲାରେ ବନ୍ୟା ସ୍ଥିତି ଗମ୍ଭୀର, ଲୋକଙ୍କ ଦୁର୍ଦ୍ଦଶା ବଢ଼ାଇଛି ବାରମ୍ବାର ବନ୍ୟା ବିଭୀଷିକା। ବାଲିଆପାଳ ସମେତ ଭୋଗରାଇ ଏବଂ ଜଳେଶ୍ୱର ବ୍ଲକର ଅନେକ ତଳିଆ ଅଞ୍ଚଳ ଏବେ ଜଳମଗ୍ନ ହୋଇଛି। ଜଳ ନିଷ୍କାସନର ସୁବିଧା ନଥିବାରୁ କିଛି ଦିନ ପୂର୍ବରୁ ରୁଆଯାଇଥିବା ଧାନ ତଳି ସବୁ ପାଣିରେ ବୁଡ଼ି ନଷ୍ଟ ହୋଇଗଲାଣି। ଘର ଭିତରେ ବନ୍ୟା ପାଣି ପ୍ରବେଶ କରୁଥିବାରୁ ଧାନ, ଚାଉଳ, ଆସବାବପତ୍ର ସବୁ ପାଣିରେ ଭିଜି ନଷ୍ଟ ହୋଇଯାଇଛି। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ 4 ଫୁଟର ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏନେଇ ବାଲିଆପାଳ ବ୍ଲକ ଅସ୍ତି ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ରାଧାଗୋବିନ୍ଦ ଦାସ।
ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିଲେ ସବୁଠୁ ବେଶୀ ଭାବରେ କ୍ଷତିଗ୍ରସ୍ତ ହୋଇଥାଏ ଏ ଅସ୍ତି ପଞ୍ଚାୟତ। ଦେଖନ୍ତୁ, ଏ ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ ଅସ୍ତି ପଞ୍ଚାୟତର ଚିତ୍ର, କିଭଳି ଭାବରେ ରାସ୍ତାଘାଟରେ ତ ପାଣି, ଲୋକଙ୍କ ଘରେ ପାଣି ପଶିଛି ଏବଂ ଯେଉଁ ସ୍କୁଲ ଘରେ ମଧ୍ୟ ପାଣି ପଶି, ଏମିତିକି ବାତ୍ୟା ଆଶ୍ରୟସ୍ଥଳୀ ଯେଉଁ ହେଇଛି ତା ଭିତରେ ମଧ୍ୟ ପାଣି ପଶିଯାଇଛି, ଯାହାଫଳରେ ଲୋକମାନେ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଦେଖନ୍ତୁ, ଯେଉଁ ଦୋକାନଟି ରହିଛି ସେ ଦୋକାନଟି ମଧ୍ୟ ବୁଡ଼ିଗଲାଣି। ଯେହେତୁ ରାତିରେ କାଲି ପାଣି ପଶିଲା, କେତେ ସମୟରେ ପାଣି ପଶିଲା, କେମିତି ଗାଁ ଭିତରେ ଅବସ୍ଥା ଟିକେ କୁହନ୍ତୁ।
ଆଜ୍ଞା, କାଲି ରାତିର ଯେଉଁ ପାଣି ପଶିଛି, ତେଣୁ ଚୁଲି ଏବଂ ଘର ଭିତରେ ଯେଉଁ ପାଣି, ପ୍ରଶାସନର ଦେଖା ନାହିଁ, ସରକାରର ଦେଖା ନାହିଁ, ହଁ, ଲୋକଙ୍କ ଦେଖା ନାହିଁ। ଆମେ ରାତି ସାରା ଇଏ ରାସ୍ତାରେ ବସିଛୁ। ବାତ୍ୟାସ୍ଥଳୀକି ଆସିଥିଲୁ, ବାତ୍ୟାସ୍ଥଳୀରେ କେହି ନାହିଁ, ତେଣୁ ରାନ୍ଧା ଖାଦ୍ୟ ନାହିଁ, ଆମେ ଉପାସରେ ଅଛୁ ସାର୍।
କ'ଣ ମିଳିଛି ଶୁଖିଲା?
କିଛି ସାର୍, ଶୁଖିଲା ଖାଦ୍ୟ କିସ ଉଦା ଖାଦ୍ୟ ସାର୍ କିଛି ମିଳିନି ସାର୍।
ଗାଁର ଭିତରେ କେତେ ପାଣି ହେଇଛି, କେମିତି ଲୋକ ରହୁଛନ୍ତି?
ସାର୍, ସବୁ ଘର ପାଣି ପଶିଛି, ସବୁ ଘର ପାଣି ପଶିଛି। ଆମର ସରପଞ୍ଚ ବି ଦେଖା ନାହିଁ କି ରାତିର ଆସିକି ଯେମାନେ ସୁରକ୍ଷା ପାଇଁ ଆସିଥିଲେ ବାତ୍ୟାସ୍ଥଳୀକି, ସେମାନେ ଘୁରି ଗଲେ। ବାତ୍ୟାସ୍ଥଳୀର ଚାବି ମାରା ହେଇଛି, ତେଣୁ ସେମାନେ ଘୁରି ଯାଇକି ଘର ପାଖରେ ବହୁତ ହଇରାଣ ହେଉଛନ୍ତି।
ତହସିଲଦାର କିଏ ଆସିଥିଲେ କି?
କେହି ଆସିନାହାନ୍ତି ସାର୍, ନା ଖାଦ୍ୟ ନା କିଛି ନା।
ସାର୍, ବହୁତ ପାଣି, ଲୋକମାନେ ଯେଉଁ ହିନଛିନ ହେଉଛନ୍ତି, ଦୁଇଟା ଖାଇବା ପାଇଁ ଗୋଟା ଉପାସରେ ରହୁଛନ୍ତି। ଚୁଲି ଜଳ ଆଉ ଘର ପାଣି, ଆଉ ଏଠି ସ୍ଥାୟୀ ଘର ଯେ ଗୋଟେ ହେଇଛି ଆମର ବାତ୍ୟାସ୍ଥଳୀ, ସେଇନ।
ଧାନ ଚାଉଳ କେତେ?
ଧାନ ଚାଉଳ କିଛି ନାହିଁ, ସବୁ ବୁଡ଼ିକି ଉଦା ହେଇଛି। କେମିତି ବଞ୍ଚିବା ସେଇଟା ଚିନ୍ତା, ଚାଷ ତ ଗଲା।
ସମସ୍ତଙ୍କର ଦୁର୍ଦ୍ଦଶା ବଢ଼ାଇ ଦେଇଛି। ଲୋକଙ୍କ ଘରେ ପାଣି ପଶିଛି, ଅନେକଙ୍କର କାନ୍ଥ ଭୁଷୁଡ଼ି ଯାଇଛି, ଧାନ ଚାଉଳ ଆସବାବପତ୍ର ଲୁଗାପଟା ସବୁ ବନ୍ୟା ପାଣିରେ ଭିଜି ଯାଇଛି, ଯାହାଫଳରେ ସେମାନେ ଏବେ ଭୋକ ଉପାସ ରହିଛନ୍ତି ଏବଂ ପ୍ରଶାସନକୁ ନିବେଦନ କରିଛନ୍ତି, ଯେହେତୁ ଏମାନଙ୍କୁ ଶୁଖିଲା ଖାଦ୍ୟ ଦରକାର, ରନ୍ଧା ଖାଦ୍ୟ ଦରକାର, କିନ୍ତୁ ପ୍ରଶାସନ ତରଫରୁ ଯେହେତୁ କୌଣସି ବ୍ୟବସ୍ଥା କରାଯାଏନି, ତାକୁ ନେଇକି ଲୋକମାନଙ୍କ ଭିତରେ ଅସନ୍ତୋଷ ବୃଦ୍ଧି ପାଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।